ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାକୁ ନେଇକି ଆସିଲା ପୁଣି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏହି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା କେଉଁ ବର୍ଗର ଛାତ୍ରଛାତ୍ରୀମାନେ ଦେବେ, ତାହା ପ୍ରଥମ କଥା ହେଉଛି ଜାଣିନେବା। ତ ପ୍ରଥମ କଥା ହେଉଛି, ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ସମ୍ପୂର୍ଣ୍ଣ ଭାବରେ ଫେଲ୍ ହୋଇଥିବେ, ଯେଉଁ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷାରେ ଏକ୍ସପେଲ୍ ହୋଇଥିବେ ବା କପି କରିକି ଏମ୍ପି ହୋଇଥିବେ, ସେହି ଛାତ୍ରଛାତ୍ରୀମାନେ, ଯେଉଁ ଛାତ୍ରଛାତ୍ରୀମାନେ ଦୁଇ ତିନୋଟି ବିଷୟରେ ପରୀକ୍ଷା ଦେଇଥିବେ ଏବଂ ଅନ୍ୟ ବିଷୟଗୁଡ଼ିକ ପରୀକ୍ଷା ଦେଇପାରିନଥିବେ, ସେହି ଛାତ୍ରଛାତ୍ରୀମାନେ ଏହି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଯୋଗ୍ୟ ଅଟନ୍ତି। ତେବେ ଏହି ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାର ଫର୍ମ ଫିଲ୍ଅପ୍ଟି କେତେ ତାରିଖଠାରୁ ଆରମ୍ଭ ହେବ ଏବଂ କେଉଁ ତାରିଖରେ ଫର୍ମ ଫିଲ୍ଅପ୍ଟି ଶେଷ ହେବ, ତାହା ଆଜି ଏ ଭିଡ଼ିଓ ମଧ୍ୟ ଜାଣିବାକୁ ପାଇପାରିବା ଏବଂ ପରୀକ୍ଷାର ଫର୍ମ ଫିଲ୍ଅପ୍ର ଫିସ୍ ମଧ୍ୟ କେତେ ଟଙ୍କା ଲାଗିବ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବାକୁ ପାଇପାରିବା। ଜୟ ଜଗନ୍ନାଥ, ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଅଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଚ୍ୟାନେଲଟିକୁ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଏହି ଯେଉଁ ବର୍ଗର ଛାତ୍ରଛାତ୍ରୀମାନେ ଏହି ଭିଡ଼ିଓଟି ଦେଖିବା ନିହାତି ଭାବରେ ଜରୁରୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଜାଣିବାକୁ ପାଇପାରିବେ। ତେବେ ସମ୍ପୂର୍ଣ୍ଣ ଅପଡ଼େଟ୍ ଆପଣମାନେ ଦେଖିନିଅନ୍ତୁ। ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଲାଗି ଫର୍ମ ପୂରଣ ଆରମ୍ଭ ହୋଇଛି। ଫର୍ମ ପୂରଣ ଶେଷ ତାରିଖ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ରହିଛି। ତାର ମାନେ ହେଉଛି, ବର୍ତ୍ତମାନ ପାଇଁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷାର ଫର୍ମ ଫିଲ୍ଅପ୍ ଆରମ୍ଭ ହୋଇସାରିଛି। ତ ମେ 26 ତାରିଖ ହେଉଛି ତାର ଫର୍ମ ଫିଲ୍ଅପ୍ ହେଉଛି ଲାଷ୍ଟ ଡେଟ୍। ତ ଏଇ ଯେଉଁ କେଉଁମାନେ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ବା ଦେବେ, ସେମାନେ ପ୍ରଥମ କଥା ହେଉଛି ଜାଣିବା। 2025ରେ ମ୍ୟାଟ୍ରିକ୍ ପରୀକ୍ଷା ଦେବା ଲାଗି ଫର୍ମ ଫିଲ୍ଅପ୍ କରି ଅନୁପସ୍ଥିତ ଥିବା ବା ଫର୍ମ ପୂରଣ କରି ଯେଉଁ ଛାତ୍ରଛାତ୍ରୀମାନେ ଅନୁପସ୍ଥିତ ଥିବେ, ପରୀକ୍ଷା ଦେଇ ଫେଲ୍ ହୋଇଥିବେ, ପରୀକ୍ଷାର୍ଥୀ କପି କରି ଏମ୍ପି ହୋଇଥିବା ଛାତ୍ରଛାତ୍ରୀମାନେ ପୁଣି ଥରେ ପରୀକ୍ଷା ଦେବା ପାଇଁ ବୋର୍ଡ଼ ପକ୍ଷରୁ ସୁଯୋଗ ଦିଆଯାଇଅଛି। ତ ଆପଣମାନେ ଜାଣିପାରିଥିବେ, ତ ଏଇ ଯେଉଁ ତିନିଟି ବର୍ଗ ଛାତ୍ରଛାତ୍ରୀମାନେ ରହିଲେ, ସେମାନେ କେବଳ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ଯେଉଁମାନେ କପି କରି ଫେଲ୍ ହୋଇଥିବେ, ଯେଉଁମାନେ କ'ଣ କରିଥିବେ, ଫର୍ମ ଫିଲ୍ଅପ୍ ନିଜେ କରିଥିବେ କିନ୍ତୁ ପରୀକ୍ଷା ଏକ୍ଜାମ୍ ଆଟେଣ୍ଡ କରିନଥିବେ, ସେଇ ବର୍ଗ ଛାତ୍ରଛାତ୍ରୀମାନେ ମ୍ୟାଟ୍ରିକ୍ ପରୀକ୍ଷା ବା ସପ୍ଲିମେଣ୍ଟାରୀ ପରୀକ୍ଷା ପୁଣି ଥରେ ଦେଇପାରିବେ। ରେଗୁଲାର ପରୀକ୍ଷା ପରି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ଇଚ୍ଛୁକ ପରୀକ୍ଷାର୍ଥୀମାନେ ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକ ଜରିଆରେ ଫର୍ମ ପୂରଣ କରିବେ ବୋଲି ବ୍ୟବସ୍ଥା କରାଯାଇଛି। ଅନଲାଇନରେ ଏହି ଫର୍ମ ପୂରଣ ଲାଗି ପରୀକ୍ଷାର୍ଥୀଙ୍କ ଠାରୁ 420 ଟଙ୍କା ଆଦାୟ କରିବାକୁ କୁହାଯାଇଅଛି। କେତେ ଟଙ୍କା ନା ଫର୍ମ ଫିଲ୍ଅପ୍ ଯେଉଁ ଫିସ୍ଟି ହେଉଛି 420 ଟଙ୍କା, ଯାହାକି ସ୍କୁଲର ହେଡ଼ମାଷ୍ଟର ସେଇ ଫର୍ମ ଫିଲ୍ଅପ୍ଟିକୁ ସେମାନେ କରିପାରିବେ ଅନଲାଇନ୍ ମାଧ୍ୟମରେ। ତେବେ ଦେଖିନେବା, ମ୍ୟାଟ୍ରିକ୍ ପରୀକ୍ଷା ଚଳିତ ବର୍ଷ 8362 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। କେତେ? ଟୋଟାଲ୍ 8362 ପରୀକ୍ଷାର୍ଥୀ ଅନୁପସ୍ଥିତ ରହିଥିଲେ। ସେହିପରି 17,384 ପରୀକ୍ଷାର୍ଥୀ ଫେଲ୍ ହୋଇଥିଲେ। ଅନୁପସ୍ଥିତ, ଫେଲ୍ ଓ ଏମ୍ପି ହୋଇଥିବା ପରୀକ୍ଷାର୍ଥୀ ମିଶି 25,000ରୁ ଅଧିକ ହେବେ ବୋଲିକି ସୂଚନା ମିଳିଅଛି। ଫର୍ମ ପୂରଣ ସରିବା ପରେ କେବେ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ, ସେ ସମ୍ପର୍କରେ ଖୁବ୍ ଶୀଘ୍ର ସୂଚନା ନିର୍ଘଣ୍ଟ ଜାରି କରାଯିବ ବୋଲିକି ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଅଛି। ତାର ମାନେ ହେଉଛି, ଚଳିତ ବର୍ଷ ପାଖାପାଖି 25,000ରୁ ଅଧିକ ପରୀକ୍ଷାର୍ଥୀ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବା ପାଇଁ ବୋର୍ଡ଼ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଅଛି। ତେବେ ଦେଖାଯାଉ କେତେ ବିଦ୍ୟାର୍ଥୀମାନେ ଏଇ ଯେଉଁ ସପ୍ଲିମେଣ୍ଟାରୀ ଏକ୍ଜାମକୁ ଆଟେଣ୍ଡ କରୁଛନ୍ତି। ଏବଂ ଫର୍ମ ଫିଲ୍ଅପ୍ର ପଇସା ମଧ୍ୟ ରହିଛି କେତେ ନା ଜମାରୁ 420 ଟଙ୍କା। 420 ଟଙ୍କା ଲେଖା ଦେଇକି ଆପଣ ସ୍କୁଲ ହେଡ଼ମାଷ୍ଟରଙ୍କ ପାଖରେ ଫର୍ମ ଫିଲ୍ଅପ୍ଟି କରିନେବେ ଏବଂ ସପ୍ଲିମେଣ୍ଟାରୀ ଏକ୍ଜାମ ଆପଣମାନେ ଦେଇପାରିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେ ନାହିଁ। Thank you. Jay Jagannath, Jay Shriram.